ସୁନାବେଡ଼ାର ବନ୍ଧୁଗଣ, ମା ମାନଙ୍କୁ ମୋର ଜୁହାର। ଆପଣମାନେ କେନ୍ତା ଅଛନ୍? ଭଲ ଅଛନ୍? ଟିକେ ଆୱାଜ ଆସୁନାହିଁ। ଭଲ ଅଛନ୍? ଏତେ କାରାରେ ଆସିଛନ୍, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ମତେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠାଉଛନ୍ ଆପଣଙ୍କର ସୁଖ ଦୁଃଖ ବୁଝିବାର ଲାଗି, ଆପଣଙ୍କର ସମସ୍ୟା କ'ଣ ବୁଝିବାର ଲାଗି ଆଉ ସେ ସମାଧାନ କରିବା ପାଇଁ। ମୁଁ ଯାଇଥିଲି ଆପଣଙ୍କର ସୁନାଦେଈ ମନ୍ଦିରକୁ। ମନ୍ଦିର ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ଲାଗିଲା। ଆପଣମାନେ ମୋତେ ଏଇ ମନ୍ଦିରକୁ ଡାକିଥିବା ପାଇଁ ଆପଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମନ୍ଦିରର ଉନ୍ନତିକରଣ ଦରକାର ନା ଦରକାର? ଠିକ ଅଛି, ଆପଣମାନେ ଯଦି ଦରକାର କହିବେ ତାହେଲେ ମା ମାନେ କହୁନାହାନ୍ତି। ମନ୍ଦିରର ଉନ୍ନତି କରିବାର ଅଛି, ଉନ୍ନତି କରିବାର ଅଛି। ଠିକ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର କଥା ଶୁଣୁଛନ୍ତି ସବୁବେଳେ, ଏବେ ବି ଶୁଣିବେ। ଆପଣଙ୍କର ଯୋଉ ବି ପ୍ଲାନିଂ କରିଛନ୍ତି, ଆପଣଙ୍କର ସ୍ଥାୟୀ କମିଟି ସାଙ୍ଗରେ କଥା ହେଇକି ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି 15-20 ଦିନରେ ଗୋଟେ ପ୍ଲାନ୍ ପଠେଇବା ପାଇଁ, ସୁନାଦେଈ ମନ୍ଦିରର ପୁରା ରୂପାନ୍ତରୀକରଣ କରିବା ପାଇଁ ହେଲା। ଆଉ ଆଶା କରିବା ମାସ ଭିତରେ କାମ ଆରମ୍ଭ କରିକି 6, 7, 8, 6 ମାସ ଭିତରେ କାମ ସାରିବା ପାଇଁ, ନୂଆ ବର୍ଷରେ ନୂଆ ରୂପରେ ଆମେ ଦେଖିବା ମନ୍ଦିରକୁ ହେଲା। ମୋର ବୁଝିପାରୁଛନ୍ତି ନା? ଠିକ ଅଛି। ଏଟା ମନ୍ଦିର କଥା ହେଲା। ତାପରେ ଆପଣମାନେ, ମୁଁ ଜାଣିବାକୁ ପାଇଲି ଆପଣମାନେ ଏଇଠି ପହଞ୍ଚିବା କୌନାରୁ ସୁନାବେଡ଼ା ଆସିବା ରାସ୍ତାଟା ଖରାପ ଅଛି, ମେନ୍ ରାସ୍ତାଟା।
ଆମର ମେନ୍ ଦୁଃଖ ସାର୍।
ହଁ, ସେ ଆଧା ରାସ୍ତାଟା କାମ ଚାଲୁଛି, ଆଧା ପର୍ଯ୍ୟନ୍ତ କାମ ଚାଲୁଛି ପାରସଟା। ଆଉ ଯୋଉ ବି 3-4 କୋଟି ଟଙ୍କା ଦରକାର ପଡୁଛି, ସେଇଟା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ନିଆଯିବ ହେଲା। ଆପଣଙ୍କ ରାସ୍ତା ପୁରା ଠିକ ଠାକ ହେଇଯିବ। ଠିକ ହେ। ଆଉ ଯୋଉ ବି ଆପଣଙ୍କର ଅସୁବିଧା ଅଛି, ଆପଣଙ୍କର ଲିଖାଟା ମୁଁ ନଉଛି।
ଲିଖା ଦେଇଦିଅ।
ଆଉ କାହାର ଅଛି କି?
ଦିଅ, ଲିଖା ଦିଅ।
ତ ସେଇଠି ଅଛି। ମୁଁ ଆସୁଛି।
ଲିଖା ଆସ, ସେଟା ଦିଅ। ଲିଖା କହୁନ ଆଜ୍ଞା।
ବୋଲେ ମାଇକ୍ ଏଠି କାମ।
ଓଡ଼ିଶାରେ 19 ଗୋଟି ଏଜୁକେସନ କମ୍ପ୍ଲେକ୍ସ ଅଛି ସାର୍, ସେ ଭିତରୁ ଆମେ
ଆପଣଙ୍କର ଆସୋସିଏସନ ପ୍ରୋବ୍ଲେମଟା ଏଇଠି ଆଣିବେ ନାହିଁ, ମୁଁ ଲୋକଙ୍କ ପାଖରେ କଥା ହେବା ପାଇଁ ଆସିଛି। ଗାଡ଼ି ରାସ୍ତା ତ ମୁଁ କହିଦେଲି। ଆମେ ଦେଖିବା ନା, ଦେଖିବା ଫରେଷ୍ଟ ବାଲା ଯୋଉ ସହଯୋଗରେ ଆମେ ନେବା। ଠିକ है। ହେଲା, ଆଉ କାହାର ଅଛି ଦରକାର?
ମେନ୍ ଆମର ଘାଟି ରାସ୍ତା ସାର୍।
ଠିକ है, ହେଇଗଲା। ଗାଡ଼ି ରାସ୍ତା, ସୁନାଦେଈ ମନ୍ଦିର, ସ୍କୁଲଟା କରିବା ଫାର୍ଷ୍ଟ, ତାପରେ କଲେଜ। ଠିକ ଅଛି, ନମସ୍କାର ସମସ୍ତଙ୍କୁ, ଜୁହାର ପୁଣି ଥର। ମା ମାନେ, ଆପଣମାନଙ୍କ ଭିତରୁ କିଏ କିଏ ମିଶନ ଶକ୍ତିରେ ଅଛନ୍ତି, ହାତ ଟେକିଲେ। ଏସଏଚଜି ରେ କିଏ କିଏ ଅଛନ୍? ଏସଏଚଜି ରେ କିଏ କିଏ ଅଛନ୍? ଆପଣ ସମସ୍ତେ ଏସଏଚଜି ଅଛନ୍? ଠିକ, ବସନ୍ତୁ। ଏମବିକେ ସିଆରପି ଏଇଠି ଅଛନ୍ତି କି? ବ୍ଲକ ଲେଭେଲ ଏମବିକେ କିଏ ଅଛନ୍? ଆପଣ ଜଣେ ଅଛନ୍, ଦୁଇ, ତିନି, ଆଉ କିଏ ଅଛନ୍? ସିଆରପି ବହୁତ କମ ଲୋକ ଅଛନ୍ତି। ଠିକ ଅଛି, ଆପଣ ସମସ୍ତେ ଭଲ କାମ କରନ୍ତୁ, ମା ମାନଙ୍କର ସଶକ୍ତିକରଣ ପାଇଁ ଭଲ କାମ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୁରା ବିଶ୍ୱାସ, ଯଦି ମା ମାନଙ୍କ ପାଖରେ ଟଙ୍କା ପହଞ୍ଚିବ ତାହେଲେ ସେ ପରିବାରର ଉନ୍ନତି ହେବ, ପରିବାରର ଉନ୍ନତି ହେଲେ ଗାଁର ଉନ୍ନତି ହେବ। ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କୁ କେମିତି 2 ଟଙ୍କା ରୋଜଗାର ପାଇବେ, ସେଇଥିପାଇଁ ମିଶନ ଶକ୍ତି ଆରମ୍ଭ କରିଛନ୍ତି। ଯୋଉ ବି ସରକାର କାର୍ଯ୍ୟକ୍ରମ ଅଛି, ସେଇଥିରେ ମିଶନ ଶକ୍ତିକୁ ପୁରା ସହଯୋଗ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆପଣମାନେ ଜାଣିଛନ୍ତି ମିଶନ ଶକ୍ତିରେ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଋଣ ଦଉଛନ୍? କେତେ ଟଙ୍କା? 5 ଲାଖ, କରେକ୍ଟ। କିନ୍ତୁ ମା ମାନେ ବି ଜାଣିବାର ଅଛି, 5 ଲାଖ ପର୍ଯ୍ୟନ୍ତ ମିଶନ ଶକ୍ତିର ଋଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରୁଛନ୍ତି, ସେଟା ଜାଣିବାର ଅଛି। ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ଏଇ ଗାଁରେ ଆପଣଙ୍କର ସୁନାବେଡ଼ାରେ କେତେଟା ପଞ୍ଚାୟତ ଅଛି? ଏ ଦୁଇଟା ପଞ୍ଚାୟତରେ ମୁଁ ଅନୁରୋଧ କରିବି ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର କ୍ୟାମ୍ପ କରିବେ ଆଉ ବ୍ୟାଙ୍କ ବାଲାକେ ଏଇଠି ଡାକିବେ। ଡାକିକି ସୁନାବେଡ଼ା ଆଉ ଗୋଟେ ପଞ୍ଚାୟତରେ, ସୋସାଇଟି ପଞ୍ଚାୟତରେ କ୍ୟାମ୍ପ କରିବେ ଆଉ ଲୋନ ମେଳା କରିବେ ହେଲା।
ଟିକେ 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 ଟିକେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମା ମାନେ କେତେ ଟଙ୍କା ପାଇବେ, କେତେ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ପାଇବେ ଜାଣିଛନ୍ତି?
ଠିକ ଅଛି। ପୁରୁଷମାନେ କେତେ ଟଙ୍କା ପର୍ଯ୍ୟନ୍ତ ସୁବିଧା ପାଇବେ? 5 ଲକ୍ଷ। 5 ନା? ମା ମାନେ 10 ଲାଖ ପର୍ଯ୍ୟନ୍ତ ସୁବିଧା ପାଇବେ। ହେଲା, Collector has to take steps. ଲୋକମାନେ ଜାଣିବାର ଅଛି, ଜାଣିନାହାନ୍ତି। ଆଉ ଟିକେ ଅଧିକ ସଚେତନ ଦରକାର ଏଠି। ଠିକ है। आप ତ ମୁଁ କହିବି ଆପଣଙ୍କର ମନ୍ଦିର, ରାସ୍ତା, ଠିକ है, ଏ ଦୁଇଟାକୁ ମୁଁ ଦାୟିତ୍ୱ ନେଉଛି। और ଜଳସେଚନ ପାଇଁ ଯୋଉ ବି ଦରକାର ପଡ଼ିବ, ଆପଣ ଏଇଠି ସେ ମନ୍ଦିର ଡେଭଲପ କଲେ ତ ଟୁରିଜମ ହବ ନା, ହବ କି ନାହିଁ? ଠିକ ଅଛି, ଠିକ है। ତ ଜଳସେଚନ ପାଇଁ ବି ଯୋଉ ବି ଦେଇଛନ୍, ସେଇଟା ବି ହବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ସହଯୋଗ କରିବେ। ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗୁଛି। ଜୁହାର, ନମସ୍କାର। ଏତେ ଖରାରେ ଆସୁଛନ୍ତି, ସେଇଥିପାଇଁ ଧନ୍ୟବାଦ। ଆପଣ 15 ଦିନ 20 ଦିନରେ ଖୁସି ଖବର ପାଇବେ। ହେଲା।